ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାହି ମାମା ଓଡ଼ିଆ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ ଆଉ ସବୁବେଳେ ଭଲରେ ରହିବା ବି ଚେଷ୍ଟା କରନ୍ତୁ ଆଉ ସବୁବେଳେ ହସୁଥାଅ ଆଉ ବହୁତ ଖୁସିରେ ଥାଅ। ଏବେ ଦେଖନ୍ତୁ, ଟାଇମ୍ ଆସିକି ହେଇଲାଣି 8ଟା। ମୁଁ ଏବେ ଆସିଛି ବାରିପଟକୁ। ଦେଖନ୍ତୁ, ଏଠି ନା କେତେ ସାରା ବାଇଗଣ ଗଛ ଲାଗିଛି। ଟିକେ ହେଲେ ବାଇଗଣ ଧରିନି, ଗୋଟେ ହେଲେ ଏବେ ଛୋଟ ଛୋଟ ହେଇଛି। ଏଠି ଆସିବାର କାରଣ ହେଲା ବାରିପଟକୁ ଦେଖନ୍ତୁ, ଏଠି ପୋଇ ପତ୍ର, ଗୋଟେ ପୋଇ ଗଛଟେ ଅଛି। ମୁଁ ଏଠି ପତ୍ର ନେଇକି ଆଜି ଛାଣିବା ପାଇଁ ବହୁତ ଇଚ୍ଛା ହେଲା ଖାଇବା ପାଇଁ, ସେଥିପାଇଁ ମୁଁ ଆସିଛି। ଏଠି ପତ୍ର ନେବି ଆଉ ନେଇକି ବେସନରେ ତାକୁ ପିଠା କରିକି ଖାଇବା। ଆଉ ଓକେ, ଯେହେତୁ ନିରାମିଷ ତ ଖିଆ ହେଉଛି, ଆଉ କିଛି ଛଣାଛଣି ନ ଖାଇଲେ ବି ଟିକେ ଭଲ ଲାଗିବନି। ଆଉ ଚାଲନ୍ତୁ ନେବା। ଆଉ ହଁ, କହି ରଖୁଛି, ଆଉ ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହା ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ମୁଁ ଭଏସ୍ ରେକର୍ଡ଼ ଦେବାର କାରଣ ହେଲା, ଆଜି ବହୁତ ସାରା କାମରେ ଆଉ ମାନେ କୁହନି କେତେ ଟେନସନ୍, ମଣିଷ ପୁରା ଅବସ୍ଥା ହାଲତ ଖରାପ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଧନିଆ ପତ୍ର ପଡ଼ିଛି, ଧନିଆ ଗଛ ବି ଉଠିଗଲାଣି। ହଁ, କ'ଣ କହୁଥିଲି ନା, ଭଏସ୍ ରେକର୍ଡ଼ ଦେବାର କାରଣ ଆଉ ଜାଣିଥିବେ ଆପଣମାନେ, ଆଜି ଆମର 9 ମାନେ ମଲାହାର ହେଇଥିଲା। ଆଜି 9 ଦିନରେ ଆଜି ବହୁତ ସାରା କାମ ଅଛି। ଲୁଗାପଟା ସଫା ଧୁଆ ଧୋଇ, ଜାଣିଥିବେ ଆପଣମାନେ, ଘର ଦ୍ୱାର କେତେ କାମ ସଫାସଫି ସବୁ ହେଲା। ଆଉ ସେଇ ଭିତରେ ଆଉ ମୁଁ ଭିଡ଼ିଓ କରିକି କାମ କରିକି ଆଉ କିଛି ବି କହିପାରିଲିନି। ସେଥିପାଇଁ ପଛରେ ମୁଁ ଭଏସ୍ ରେକର୍ଡ଼ ଦେଇଦେଉଛି। ଆପଣମାନେ ପ୍ଲିଜ୍ ଟିକେ ଗୋଟେ ଦିନ ଆଡ଼ଜଷ୍ଟ କରିଦେବେ। ଆଉ ମୁଁ ଜାଣିଛି ଆପଣମାନେ ଆଡ଼ଜଷ୍ଟ କରିଦେବେ। ଆପଣମାନେ ମୋତେ ବହୁତ ଭଲ ପାଆନ୍ତି ଆଉ ବହୁତ ସାରା ସପୋର୍ଟ ବି କରନ୍ତି। ଆଉ ମୁଁ ଜାଣିଛି ଏଇ କଥାଟା ବି ମୋର ଟିକେ ଆଡ଼ଜଷ୍ଟ କରିଦେବେ। ଓକେ, ଆଉ ଏବେ ଯିବା ଆଉ ରୋଷେଇ ଘରକୁ ଯିବା। ଦେଖନ୍ତୁ, ମୁଁ ଏଠି ବାଇଗଣ ବି ଛାଣି ରଖିଛି ଆଉ ଏବେ ପୋଇପତ୍ର ଛାଣିବା, ତାପରେ ଖାଇବା। ଆଉ ଏଠି ବି ମୁଁ ଶାଗ ରଖିଛି। ଦେଖନ୍ତୁ, ଏଠି କଳମ ଶାଗ, ଆଉ ଏଇଟା ହେଉଛି ଭଜା ହେବ ଆଜି, ଆଳୁ ପକାଇ ଭଜା ହେବ। ତାପରେ ଆଜିର ଲଞ୍ଚ ହେଲା ବାଇଗଣ ଛଣା, ଶାଗ ଭଜା। ଆପଣମାନେ ଆଗକୁ ଦେଖିପାରିବେ। ଓକେ, ଏବେ ଶାଗ କାଟିଦେବା। ଶାଗ କାଟିକି ଶାଗ ଭଜା ରେସିପିଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଓକେ, ଫାଷ୍ଟ ଦେଖନ୍ତୁ, ଏଠି ପିଆଜ ପକାଇଦେଲି। ତାପରେ ପକାଇଦେବା ଆମେ କ'ଣ ଶାଗ, ଆଳୁ ପକାଇଦେବା। ଆଳୁଟା ଟିକେ ସିଝିଲା ପରେ ଶାଗ ପକାଇଦେବା, ତାପରେ ଲୁଣ ପକାଇଦେବି। ଏବେ ଏଠି ଦେଖନ୍ତୁ, କେତେ ସାରା ମାନେ ଧୁଆ ହେଇକି ଥୁଆ ହେଇଛି ସବୁ। ଦେଖନ୍ତୁ, ବାସନ କୁସନ ଆହୁରି ଡବା ସବୁ ଥୁଆ ହେଇଛି, ଏତେ କାଗଜ ଥୁଆ ହେଇଛି। ଆହୁରି ବି ଅଛି ଦେଖନ୍ତୁ ଏଠି। ଆଉ ଏତିକି ଆଗ ଲୁଗା, ଆଜିର ଲୁଗା ଏତିକି। ଆଉ ବି ତୋଳା ହେଇଛି ସକାଳୁ ଗୋଟେ ତୋଳା ହେଇକି ପୁଣି ଏଇଟା ଶୁଖିଛି। ଆଉ ଦେଖନ୍ତୁ କେତେ ସାରା। ଆଉ ଏଠି ବି ଦେଖନ୍ତୁ, ଏସବୁ ଠାକୁରଙ୍କ ଘରେ ଥିଲା ଏସବୁ ଠାକୁରଙ୍କ ସାମାନ ସବୁ, ଭୋଗ ଡାଲା ଫାଲା ସବୁ ଭୋଗ ପାଇଁ ବଢ଼ା ହେବା ପାଇଁ ଏତିକି ଡାଲା। ଦେଖନ୍ତୁ, ଆମର କେତେ ସାରା ଭୋଗ ରସ ଡାଲା, ଏତିକି ଆଗରେ ଆମର ସବୁ ଭୋଗ ବଢ଼ା ହୁଏ। ଦେଖନ୍ତୁ, ଆହୁରି ବି ଅଛି, ଆଉ ଧୁଆ ହେବ, ଆଉ ଥୁଆ ହେଇଛି ବି ଠାକୁରଙ୍କ ଘରେ। ଆଉ ଏତିକି ବାସ୍ କଢ଼ା ହେଇଯାଇଛି, ଧୁଆ ହେବ। ଆଉ ଦେଖନ୍ତୁ, ଏଠି ଡ୍ରମ୍ ନା ପାଣି ରଖିଦେଉଛୁ, କାରଣ ସୁବିଧା ହେବ ଆମକୁ ଛାତ ଉପରେ ଧୋଇକି ଶୁଖାଇବା ପାଇଁ। ଦେଖନ୍ତୁ, ଏଠି ଆମର ତଳେ କୂଅଟା ଅଛି ନା, ସେଠି ଆମେ ମଟର ଫିଟିଂ କରିଦେଉଛୁ ଡାଇରେକ୍ଟ ଛାତ ଉପରକୁ। ଆଉ ସେଇଠି ଧୋଇକି ସେଇଠି ଶୁଖାଇ ଦେଉଛୁ, ଆରାମସେ ହେଇଯାଉଛି। ଆଉ ତଳକୁ ଯିବାକୁ ପଡ଼ୁନି କି ଆଉ ଏପଟ ସେପଟ ହେବାକୁ ବେଶୀ ପଡ଼ୁନି। ବାସ୍, ସେଇ ଡ୍ରମ୍ରେ ପାଣି ପୁରେଇ ଦେଉଛୁ, ଧୋଇକି ଏଠି ଶୁଖାଇ ଦେଉଛୁ। ଆଉ ଏଠି ତ ମୋର ଟିଙ୍ଗିରି ନନଡ଼ ହେଉଛି, ଆଉ ତା ପାଇଁ ଖାଇବାକୁ ଏଠି ବଢ଼ା ହେଇକି ଥୁଆ ହେଇଛି, ଖାଇବ ଏଇନେ। ଆଉ ଚାଲନ୍ତୁ, ଆଉ ଏଠି ବି ସବୁ ଦେଖନ୍ତୁ ଥୁଆ ହେଇଛି, ତୋଳା ହେଇକି ସବୁ ଏତିକା ଲୁଗାପଟା ସବୁ ଥୁଆ ହେଇଛି। ଆଗରୁ ଆଗେ ଧୁଆ ହେଇଥିଲା, ଧୋଇକି।
ଜଲ୍ଦି ଗାଧା, ସେଇ ପାଣି ନାହିଁ, ସେ ଅପରିଷ୍କାର ପାଣି। ମୁଁ ଦଉଛି, ମୁଁ ଦଉଛି।
ଦେଖନ୍ତୁ, ଏଠି ଆମର ଏବେ ଲୁଗାପଟା ସବୁ ଶୁଖି ହେଇଛି ନା। ଇଏ ମୋ ଭଉଣୀ, ମାମୁଁ ଝିଅ ଭଉଣୀ। ଆଉ ସେ ତାକୁ ଡାକିଥିଲି, ସେ ଏବେ ତୋଳିଦେବ ସବୁ ଲୁଗାଟା। ଆମେ ଛୁଇଁବୁନୁ ଯେହେତୁ, ଅନ୍ୟ ଅନ୍ୟ ଜଣଙ୍କୁ ଡାକିକି ତ ତୋଳିବାକୁ ପଡ଼ିବ। ଆଉ ସେଥିପାଇଁ ତାକୁ ରଖା ହେଇଥିଲା, ସେ ଆସିକି ଲୁଗାଗୁଡ଼ା ତୋଳିକି ଥୋଇଦେବ।
ଏବେ ଆସନ୍ତୁ ଖାଇବା। ଖରାରେ ବସି ଟିକେ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ଆଉ ଟାଇମ୍ ତ ଆସିକି ହେଇଗଲାଣି 12ଟା, 12:30। ଆଜି ଲେଟ୍ ହେଲାଣି, ବହୁତ ଲେଟ୍ ହେଲାଣି ଆଜି ଖାଇବା। ସବୁବେଳେ 10ଟାରେ ଖିଆ ପିଆ ସରିଯାଉଥିଲା ନା, ଆଜି ଟିକେ ବହୁତ କାମ ଥିଲା। ଦେଖିଥିବେ ତ ଯେତେ କେତେ ଧୁଆ ହେଇଛି ସବୁ। ଆଉ ଭୋକ ଲାଗିଲାଣି, ଚାଲନ୍ତୁ ଖାଇବା। ଏଠି ଭାତ, ଡାଲି, ଏଠି ଶାଗ ଭଜା, ଆଉ ଏଠି ପୋଇପତ୍ର ଛଣା ଆଉ ବାଇଗଣ ଛଣା, ଏଠି ଆଳୁ ଚକଟା, ଆଉ ଏଠି ଆଳୁ ବିନ୍ସ ଭଜା। ଚାଲନ୍ତୁ ଖାଇଦେବା। ଖାଇସାରିକି ଆହୁରି ଦୁନିଆ କାମ ଅଛି, ସେସବୁ ସାରି। ଆଜି 9 ନା, କାଲି ଦଶା, ପରଦିନ ସୁଧଘର। ସୁଧଘର ସୁଦ୍ଧା ସବୁ ଧୁଆ ଧୁଇ କରିବାକୁ ପଡ଼ିବ।
ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ମୋତେ ନା ଭୋକ ଲାଗିଲାଣି ଜୋରେ। କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି? ଜୋର ଭୋକ ଲାଗୁଥିବ ହେଲା, ଆପଣମାନେ କୁହନ୍ତୁ, ଜୋର ଭୋକ ଲାଗୁଥିବ, ସେଇଟା ପୁଣି ପୁରା ବହୁତ ଜୋରରେ, ପୁରା ପେଟରେ ପୁରା ଜୋର ଜୋରେ ମୂଷା ଦୌଡ଼ୁଥିବେ ହେଲା। ଭୋକ ଲାଗୁଥିଲା ସମୟରେ ମାନେ ଯେଉଁଟା ଜଲ୍ଦି ହେଇଯିବ, ପୁରା 2 ମିନିଟ୍ରେ ପୁରା ଜଲ୍ଦି ହେଇଯିବ, ୱାଓ, ସେଟା ଖାଇବା ପାଇଁ ବହୁତ ଟେଷ୍ଟି। କ'ଣ କହିଲେ କୁହନ୍ତୁ? ସମସ୍ତେ ଜାଣିଛ ନା? ମୁଁ ବି ଜାଣିଛି, ସମସ୍ତେ ବି ଜାଣିଥିବେ। ଯଦି ବା ଜାଣିନାହାନ୍ତି, ତାହେଲେ ଚାଲନ୍ତୁ ମୋ ସହ, ମୁଁ କରିବି, ସେଇଟା ଆପଣମାନେ ଜାଣିବେ କ'ଣ। ଚାଲିଯିବା। ଏଠି କ'ଣ? ଏଇଟା ହେଲା ମ୍ୟାଗି। 2 ମିନିଟ୍ରେ ପୁରା ରେଡ଼ି। ୟମି ୟମି ୟମି, ଟେଷ୍ଟ ଟେଷ୍ଟ ଲାଗିବ ନା? ଦେଖନ୍ତୁ, ଏଠି ମୁଁ ଗାଜର, କୋବି, ଗ୍ରୀନ୍ ମଟର, ଟମାଟୋ, ପିଆଜ କାଟି ଦେଇଛି। ଚାଲନ୍ତୁ ଏବେ ମ୍ୟାଗି କରିବା ଆଉ ଫଟାଫଟ ଖାଇବା। ମୂଷା ଦୌଡ଼ିଲାଣି ପେଟରେ। ଚାଲନ୍ତୁ, ମୁଁ କେମିତି କ'ଣ କରୁଛି, ମୁଁ କେମିତି ମ୍ୟାଗି ବନାଏ, ସେଇଟା ଆପଣମାନଙ୍କୁ ଆଜି ଦେଖେଇବି। ଆମର ଏବେ ଗ୍ୟାସ୍ ଅନ୍, କଡ଼େଇ ଗରମ ହେଇଗଲାଣି। ଆମେ ଏବେ ପକାଇଦେବା ସୋରିଷ ତେଲ, ଅଳ୍ପ ସୋରିଷ ତେଲ। ବେଶୀ ପଡ଼ିଲା କି? ଚଳିବ।
ଦେଖନ୍ତୁ, ଏଠି ଆମର ପିଆଜ ଟମାଟୋ ଟିକେ ହେଇଗଲାଣି, ଭାଜି ହେଇଗଲାଣି। ତାପରେ ଆମେ ଯେତେ ଭେଜିଟେବଲ୍ ସବୁ କାଟିଦେବା, ପକାଇଦେବା। ଦେଖନ୍ତୁ, ସବୁ ପକାଇଦେବା, ଗାଜର, ଗ୍ରୀନ୍ ମଟର, କୋବି ସବୁ ପକାଇଦେବା। ଆକୁ ବି 5-10 ମିନିଟ୍ ଆମେ ଟିକେ ଭାଜିବାକୁ ଛାଡ଼ିବା। 5 ମିନିଟ୍ ଟିକେ ଭାଜିଦେବା ଭଲସେ, ତାର କଞ୍ଚା ସ୍ମେଲ୍ଟା ପଳେଇବ। ଟିକେ ଭାଜି ସାରିଲା ପରେ ତାପରେ ଆମେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଉନି, କଞ୍ଚା ଲଙ୍କା ଏମିତି ପକାଇକି ଏବେ ଦେଖନ୍ତୁ ହେଇଗଲାଣି ଆମର। ଏବେ ଅଳ୍ପ ଅଳ୍ପ ହେଲାଣି, ଆଉ 2-3 ମିନିଟ୍ ଭାଜିଦେବା ଭଲସେ, ତାପରେ ଆମେ ପାଣି ଦେବା।
ଆପଣମାନେ ଖାଇବେ ତାହେଲେ ଆସନ୍ତୁ ଜଲ୍ଦି ଜଲ୍ଦି ଆମ ଘରକୁ। ପୁରା ଗରମ ଗରମ ମ୍ୟାଗି କରିକି ମିଶିକି ଖାଇବା। ଲାଗେ ଟିକେ ସାଉଣ୍ଡ ଶୁଭୁଛି, ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଆମର ଏବେ ହେଇଗଲାଣି, ପାଣି ଦେଇଦେବା। ସିଝିବ, ତାପରେ ଆମେ ମ୍ୟାଗି ପକାଇବା। ଏବେ ଆମେ ଟିକେ ପରିବାଟା ଦେଖିବା ସିଝିଛି କି ନାହିଁ। ସିଝି ଆଉ ଟିକେ ସିଝିବ, ସିଝିନି ଭଲରେ। ଟିକେ ଆଉ 2 ମିନିଟ୍ ଆମେ ଘୋଡ଼େଇ ଦେବା। ଏବେ ଆମର ଦେଖିବା ସିଝି ତ ଯିବଣି। ଦେଖିବା ପରିବାଟା ସିଝିଗଲାଣି ଏବେ। ଦେଖନ୍ତୁ, ସିଝିଗଲାଣି। ଆମେ ଏବେ ମ୍ୟାଗି ପକାଇଦେବା। ଏ ମା ଲୋ, ଓଲଟି ଯାଇଥାନ୍ତା। ଟିକେ ଆଗକୁ ଘୋଡ଼େଇ ଦେବା। ମ୍ୟାଗି ହେଇଗଲା।
ଗାଜର ଅଧିକା ହେଇଗଲା, ଆଉ ଚଳିବ, ରକ୍ତ ହେବ ଖାଇଲେ। ହେଇଗଲା। ଏବେ ଗୋଟେ ପ୍ଲେଟ୍ ଦେଇଦେବା ଆମ କୈଳାସ ସାର୍ଙ୍କୁ, ଆଉ ଗୋଟେ ପ୍ଲେଟ୍ ମୁଁ ଖାଇବି। ଟିକେ ଟମାଟୋ ସସ୍ ଥିଲେ ଭଲ ଲାଗିଥାନ୍ତା, ଟମାଟୋ ସସ୍ ନାହିଁ, ଚିଲି ସସ୍ ଅଛି। ଚିଲି ସସ୍ ଖାଇବା ଭଲ ଲାଗିବନି ମ୍ୟାଗିରେ।